ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଆସିଥାଏ। ତେଣୁ ଆମେ ଏହି ଶୁଭ ସ୍ୱାଧୀନତା ଦିବସ ଅବସରରେ ମହାତ୍ମା ଗାନ୍ଧୀଙ୍କର ମନପସନ୍ଦର ଗୀତ ରାମଧୁନକୁ ଗାନ କରିଥାଉ। ଯେତେବେଳେ ବି ଆମେ ଏହି ରାମଧୁନକୁ ଗାନ କରିଥାଉ, ସେତେବେଳେ ଆମ ମନରେ ସଦାସର୍ବଦା ଦୁଇଟି ପ୍ରଶ୍ନ ଅଙ୍କୁରିତ ହୋଇ ଉଠିଥାଏ। ପ୍ରଥମ ପ୍ରଶ୍ନଟି କ'ଣ? ପ୍ରଥମ ପ୍ରଶ୍ନଟି ହେଲା, ଏହା ତ ରାମଧୁନ, ରାମଙ୍କ ଗୀତ, କିନ୍ତୁ ଏଠାରେ ଗୋଟିଏ ପଦ ଅଛି, ଈଶ୍ୱର ଆଲ୍ଲା ତେରୋ ନାମ ସବକୋ ସନମତି ଦେ ଭଗବାନ। ଏଠାରେ ଆଲ୍ଲା କ'ଣ କରୁଛନ୍ତି? ଆଲ୍ଲାର ନାଁ ରଖାଯିବାର ତାତ୍ପର୍ଯ୍ୟ କ'ଣ? ହଁ ନା ନାହିଁ? ଏବଂ ସେକେଣ୍ଡ କ୍ୱେଶ୍ଚନ୍ is, ଏହି ଗୀତ ଗାନ କଲାବେଳେ ବାରମ୍ବାର ଗୋଟିଏ ପାଦ ଉଚ୍ଚାରିତ ହୋଇଥାଏ। ପାଦ, ପଦ ନୁହେଁ। ଯେତେବେଳେ ଦୁଇଟି ପାଦ ମିଳିତ ହୁଅନ୍ତି, ସେତେବେଳେ ଗୋଟିଏ ପଦ ସୃଷ୍ଟି ହୁଏ। ସେଥିପାଇଁ ଏଠାରେ କୁହାଯାଏ ପାଦ। ଏଥିରେ ଗୋଟିଏ ପାଦ ଅଛି ନା, ସେ ପାଦଟା କ'ଣ? ପତିତ ପାବନ ସୀତାରାମ। ତ ଏଠାରେ ପତିତ ପାବନ ସୀତାରାମର ଅର୍ଥ କ'ଣ? ନା ସବୁବେଳେ ତ ରିପିଟ୍ ହେଲା ନା ପତିତ ପାବନ ସୀତାରାମ, ଯେମିତିକି ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜାରାମ ପତିତ ପାବନ ସୀତାରାମ, ଶୁଭ ଶାନ୍ତି ବିଧାୟକ ରାଜାରାମ ପତିତ ପାବନ ସୀତାରାମ। ତ ଏଠାରେ ପତିତ ପାବନ ସୀତାରାମର ଅର୍ଥ କ'ଣ ଆମର ଜାଣିବା ଦରକାର ନା ନାହିଁ? ହଁ ନା ନାହିଁ? ଏବଂ ଏଥିସହିତ କିଛି ଲୋକ କନଫ୍ୟୁଜନରେ ଥାଆନ୍ତି ଯେ ପତିତ ପାବନ ସୀତାରାମ ନା ପତିତ ପାବନ ସୀତାରାମ। Don't worry, don't worry, don't worry, don't worry, don't worry. ସବୁ ପ୍ରଶ୍ନର ଉତ୍ତର ମିଳିବ ଏହି ଭିଡ଼ିଓରେ। Just you have to watch this video till end. ଆମେ ଯେଉଁ ରାମଧୁନ ଗୀତକୁ ଗାନ କରିଥାଉ, ତାହା ପ୍ରକୃତରେ ରିଅଲ ରାମଧୁନ ଗୀତ ନୁହଁ। କାହିଁକି ନା ରିଅଲ ରାମଧୁନ ଗୀତ ଲେଖିଥିଲେ ଶ୍ରୀ ଶଙ୍କରାଚାର୍ଯ୍ୟ, ଯାହାକି ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ ଗଙ୍ଗା ତୁଳସୀ ଶାଳଗ୍ରାମ, ଭଦ୍ରଗିରୀଶ୍ୱର ସୀତାରାମ ଭଗତ ଜନପ୍ରିୟ ସୀତାରାମ, ଜାନକୀ ରମଣା ସୀତାରାମ ଜୟ ଜୟ ରାଘବ ସୀତାରାମ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି କହିସାରିଛି ଯେ ରାମଧୁନ ଗୀତଟା ମହାତ୍ମା ଗାନ୍ଧୀଙ୍କର ମନପସନ୍ଦର ଗୀତ ଥିଲା ଏବଂ ସେ ସଦାସର୍ବଦା ଚାହୁଁଥିଲେ ଯେ ଭାରତରୁ ଇଂରେଜମାନଙ୍କୁ ହଟାଇ ଭାରତକୁ ସ୍ୱାଧୀନ କରିବା ପାଇଁ। କିନ୍ତୁ ଏତେ ବଡ଼ କାମଟା ମହାତ୍ମା ଗାନ୍ଧୀ ତ ଏକାକୀ କରିପାରିବେ ନାହିଁ, ତେଣୁ ତା ପାଇଁ ଦରକାର ଥିଲା ଲୋକବଳର। କିନ୍ତୁ ସେ ସମୟରେ ହିନ୍ଦୁ ଓ ମୁସଲମାନ ମାନେ ଏକତ୍ର ମିଳାମିଶା କରୁନଥିଲେ। ଯେମିତିକି ହିନ୍ଦୁମାନଙ୍କର ପାର୍ଟି ଥିଲା କଂଗ୍ରେସ ଏବଂ ମୁସଲମାନମାନଙ୍କର ପାର୍ଟି ଥିଲା ମୁସଲିମ ଲିଗ୍। ତେଣୁ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ତାଙ୍କର ମନପସନ୍ଦର ଗୀତ ରାମଧୁନ, ଯାହାକି ହିନ୍ଦୁ ଗୀତ, ଏହି ହିନ୍ଦୁ ଗୀତ ମଧ୍ୟରେ ମୁସଲମାନମାନଙ୍କର ଭଗବାନ ଆଲ୍ଲାକୁ ରଖି ଦେଇଥିଲେ। ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ ଯେ ପତିତ ପାବନ ସୀତାରାମ ନୁହଁ, ତାହେଲେ କ'ଣ ପତିତ ପାବନ ସୀତାରାମ? କାହିଁକି ନା ପତିତ ପାବନ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପତାକାର ନାମ। Okay, clear? ଏବଂ ଯଦି ଆମେ ପତିତ ପାବନ ସୀତାରାମର ଅର୍ଥ ଜାଣିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ନା ରଘୁପତି ରାଘବ ରାଜାରାମର ଅର୍ଥ କ'ଣ, ହଁ ନା ନାଇଁ? ତ ଚାଲ ଦେଖିବା। ପ୍ରଥମେ ଦେଖିବା ରଘୁପତି। ତ ଏଇ ରଘୁପତି, ରଘୁର ଅର୍ଥ ହେଲା, ରଘୁ ହେଉଛି ଗୋଟିଏ ନାମ, ଗୋଟିଏ ରାଜାର ନାମ, ଯେଉଁ ରାଜା କି ରାମଙ୍କର ପୂର୍ବଜ ଅଟନ୍ତି ଏବଂ ସେମାନଙ୍କର ନାମରେ ହିଁ ତ ରଘୁବଂଶର ନାମ ରଖାଗଲା। ଏବଂ ପତିର ଅର୍ଥ ହେଲା, ପତିର ଅର୍ଥ କ'ଣ? ପତିର ଅର୍ଥ ହେଉଛି ସ୍ୱାମୀ। କ'ଣ ସ୍ୱାମୀ? କିନ୍ତୁ ସ୍ୱାମୀ ହେଉଛି ଦୁଇ ପ୍ରକାର। ପ୍ରଥମ ସ୍ୱାମୀ କ'ଣ? ପ୍ରଥମ ସ୍ୱାମୀଟି ହେଲା ସ୍ୱାମୀ ସ୍ତ୍ରୀ, ବର କନ୍ୟାର ଯେଉଁ ସ୍ୱାମୀ ଥାଏ ସେଇ ସ୍ୱାମୀ। ଏବଂ ଦ୍ୱିତୀୟ ସ୍ୱାମୀ କ'ଣ? ଦ୍ୱିତୀୟ ସ୍ୱାମୀଟି ହେଲା ଭଗବାନ। ଆପଣମାନେ ଯେତେବେଳେ ରାମାୟଣ ଦେଖିଥିବେ, ସେତେବେଳେ ପାଇଥିବେ ଯେ ସବୁବେଳେ କ'ଣ କହନ୍ତି? ସବୁବେଳେ ହନୁମାନ ରାମଙ୍କୁ କ'ଣ କହନ୍ତି? ସ୍ୱାମୀ ବୋଲି କହନ୍ତି। ତାର ଅର୍ଥ କ'ଣ? ହନୁମାନ ଓ ରାମ ବିବାହ କରିଥିଲେ ନା? ହନୁମାନ ରାମଙ୍କୁ ହେ ମୋର ଭଗବାନ, ହେ ମୋର ପ୍ରାଣନାଥ ବୋଲିକରି ସବୁବେଳେ କହୁଥିଲେ। ଓକେ, ତ ରଘୁପତିର ଅର୍ଥ ହେଲା ହେ ରଘୁକୁଳର ସ୍ୱାମୀ, ହେ ରଘୁକୁଳର ଭଗବାନ। କିଏ? ରାଘବ। ରାଘବ ମାନେ ରାମଚନ୍ଦ୍ର, ଯିଏକି କ'ଣ ଥିଲେ? ଯିଏକି ରାଜାରାମ, ଯିଏକି ଜଣେ ରାଜା ଥିଲେ। ଏବଂ ଆମେ ଯଦି ଦେଖିବା ପତିତ ପାବନ ସୀତାରାମ, ତାମାନେ ପାଇବା ଯେ ପତିତର ଅର୍ଥ ହେଲା ସିନର୍ସ, ତାମାନେ ପାପ, ଏବଂ ପାବନ ଅର୍ଥ ପ୍ୟୁରିଫାୟର, ଶୁଦ୍ଧ। ତ ସୀତାରାମର ଅର୍ଥ ରାମ ସୀତା, ଆପଣ ତ ଏହା ଜାଣିଥିବେ।
So when you say Patita Pavana Sitaram, that means you say Sitaram can even purify the sinners. ଅର୍ଥାତ୍ ଯେତେବେଳେ ବି ଆପଣମାନେ ପତିତ ପାବନ ସୀତାରାମ କହନ୍ତି, ତା ସେହି ସମୟରେ ଆପଣମାନେ କହନ୍ତି ଯେ ହେ ପ୍ରଭୁ ସୀତାରାମ, ମୋ ମନରେ ଲୁଚି ରହିଥିବା ସମସ୍ତ ପ୍ରକାରର ଖରାପ ଚିନ୍ତାଧାରା ଓ ପାପକୁ ଶୁଦ୍ଧ କରିଦିଅ, ହେ ରଘୁପତି ରାଘବ ରାଜାରାମ।